ମା ପାଇଁ ଗଛଟିଏ କାର୍ଯ୍ୟକ୍ରମରେ ବନ୍ଧୁପୁର ଗ୍ରାମପଞ୍ଚାୟତରେ ଚାରା ରୋପଣ। କଟକ ସଦର ଅଧୀନ ମା ପାଇଁ ଗଛଟିଏ ପରିପ୍ରେକ୍ଷୀରେ ବନ୍ଧୁପୁର ଗ୍ରାମପଞ୍ଚାୟତରେ ଚାରା ରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସ୍ୱେଚ୍ଛାସେବୀ ମନ୍ମଥନାଥ ସ୍ୱାଇଁଙ୍କ ପୌରୋହିତ୍ୟରେ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ କଟକ ସଦର ବିଧାୟକ ପ୍ରକାଶ ଚନ୍ଦ୍ର ସେଠୀ ଯୋଗଦେଇ ମଠ ପରିସରରେ ବିଭିନ୍ନ ଚାରାରୋପଣ କରିବା ସହିତ ମୋଦି ସରକାରଙ୍କ ମା ପାଇଁ ଗଛଟିଏ କାର୍ଯ୍ୟକ୍ରମର ବିଶେଷତ୍ୱ ସଂକ୍ରାନ୍ତରେ ସଚେତନ କରାଇଥିଲେ। ଏଥିରେ ମୁଖ୍ୟ ବକ୍ତା ଭାବେ ଅମିୟ କୁମାର ମହାନ୍ତି, ସମ୍ମାନିତ ଅତିଥି ଭାବେ କାର୍ତ୍ତିକ ଚନ୍ଦ୍ର ଦାସ, ପୂର୍ବତନ ସରପଞ୍ଚ ଶଶିକାନ୍ତ ମହାନ୍ତି, ଭାବଗ୍ରାହୀ ପରିଡ଼ା, ଗୋବିନ୍ଦ ଚନ୍ଦ୍ର ରାଉତ, କୁନାନନ୍ଦ ସାହୁ, କଳ୍ପନା ଲେଙ୍କା ପ୍ରମୁଖ ଯୋଗଦେଇ ଚାରାରୋପଣର ଲକ୍ଷ୍ୟ ଓ ଆଭିମୁଖ୍ୟ ସଂକ୍ରାନ୍ତରେ ପ୍ରକାଶ କରିଥିଲେ। ପ୍ରାରମ୍ଭରେ ରଘୁନାଥଜୀଉ ମଠ ପରିଚାଳକ ବିଶ୍ୱଜିତ ସ୍ୱାଇଁଙ୍କ ସଂଯୋଜନାରେ ବିଧାୟକ ଶ୍ରୀ ସେଠୀଙ୍କୁ ମାନପତ୍ର, ପୁଷ୍ପଗୁଚ୍ଛ ଓ ଉତ୍ତରୀୟ ପ୍ରଦାନ କରାଯାଇ ଭବ୍ୟ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ବହୁ ଏସ୍ଏଚ୍ଜି ଗ୍ରୁପର ମହିଳାମାନେ ଯୋଗ ଦେଇଥିଲେ। ଶେଷରେ ବିଶ୍ୱଜିତ ସ୍ୱାଇଁ ଧନ୍ୟବାଦ ଅର୍ପଣ କରିଥିଲେ। କଟକରୁ ବିନୋଦ କୁମାର ଭୋଇଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।